ବ୍ରହ୍ମପୁର ସହରର ଗୋଇଲୁଣ୍ଡି ଅଞ୍ଚଳର 5 ବର୍ଷର ଶିଶୁ ଡି ହରେକୃଷ୍ଣ ପାତ୍ର ଏବେ ବିରଳ ପ୍ରତିଭା ପାଇଁ ଚର୍ଚ୍ଚାରେ ରହିଛନ୍ତି। ସେ 1 ମିନିଟ୍ 25 ସେକେଣ୍ଡରେ ବିଭିନ୍ନ ଫଳ, ବୃକ୍ଷ ଏବଂ ପ୍ରାଣୀ ବୈଜ୍ଞାନିକଙ୍କ ନାମ କହୁଛନ୍ତି, ଯାହାକି ଏବେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ କରିବା ପାଇଁ ସକ୍ଷମ ହୋଇଛନ୍ତି। ହରେକୃଷ୍ଣ ଏବେ ୟୁକେଜିରେ ପାଠ ପଢ଼ୁଛନ୍ତି। ସେ 1 ମିନିଟ୍ 25 ସେକେଣ୍ଡରେ 35 ଜଣ ବୈଜ୍ଞାନିକଙ୍କ ନାମ କହିପାରୁଛନ୍ତି। ହରେକୃଷ୍ଣଙ୍କ ବାପା ବାଙ୍ଗାଲୋରରେ ରହୁଛନ୍ତି। ମା କଲେଜ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାନ୍ତି। ଏବେ କରୋନା ହୋଇଥିବା ହେତୁ ଅନଲାଇନରେ ପିଲାଙ୍କୁ ପାଠ ପଢ଼ାନ୍ତି।
Human, Homo sapiens. Cat, Felis catus. Rat, Rattus rattus. Betta fish, Betta plantains. Lion, Panthera pardus. Koala, Phascolarctos. ଗୋଟେ India World Record, India Book of Records. ତାପରେ
ଖୁସି ତ ବହୁତ ଲାଗୁଛି ଯେ ଲାଇକ୍ ଆମେ ଭାବିନଥିଲୁ ଏଇ ଲେଭେଲ୍ ସେ ପହଞ୍ଚି ପାରିବ। It is like, okay, his curiosity is there, let him go in his own curiosity. ଆମେ ସେଇ ହିସାବରେ ସିଏ ଯେମିତି ତାର ଇଣ୍ଟରେଷ୍ଟ ସେ ନା ପଚାରୁଛି, ଆମେ ସେମିତି ତାକୁ ଶିଖେଇକି ଯାଇଥିଲୁ। ବଟ୍ କେବେ ବି ଇମାଜିନ୍ କରିନଥିଲୁ ଯେ ଏଇ ଟାଇପ୍ର ସେ ଗୋଟେ ରେକର୍ଡ଼ କ୍ରିଏଟ୍ କରିପାରିବ। It's like really proud moment for everyone. ଆଉ ଯଦି କହିବେ, ଏଇଟା ଆମର ଗୋଟେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ଗୌରବ ଆଉ ଆମର ରାଜ୍ୟଙ୍କର ଗୋଟେ ଗୌରବ ଏଇଟା।